ଭାରତୀୟ ଜନତା ପାର୍ଟି ବିଜୟ ସଂକଳ୍ପ ସମାବେଶ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ। ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ସୁନ୍ଦରଗଡ଼ ଜିଲ୍ଲା ରାଜନୀତି ଗୋଟିଏ ପରେ ଗୋଟିଏ ମୋଡ଼ ବଦଳାଇବାରେ ଲାଗିଛି। ରାଜ୍ୟ ତଥା ଜାତୀୟ ଦଳର ଜଣେ ପରେ ଜଣେ ନେତା ଓଡ଼ିଶା ଗସ୍ତରେ ଆସିବାର ଲାଗିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ସେ କୁଇଡ଼ା ବ୍ଲକର ଗୌଡ଼ୁଣୀପୁଷଠାରେ ଆୟୋଜିତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଶ୍ରୀ ରଘୁବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ବର୍ଷର ସଫଳତା ସମ୍ପର୍କରେ ଅବଗତ କରିବା ସହ ରାଜ୍ୟରେ ଦୀର୍ଘ 19 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡି ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ। ସ୍ୱାସ୍ଥ୍ୟରେ ଅବହେଳା, ଆଦିବାସୀମାନଙ୍କର ସ୍ଥିତିରେ ପରିବର୍ତ୍ତନ ନ ହେବା, ରାଜ୍ୟରେ ସବୁ ଥାଇ ମଧ୍ୟ ରାଜ୍ୟର ବିକାଶ ନ ହେବା ପରି ଅନେକ ଉଦାହରଣ ଦେଇଥିଲେ। ଏଥିସହ ଆଗାମୀ ଦିନରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ପ୍ରମୁଖ ଉନ୍ନତି ହେବା ସହ କେନ୍ଦ୍ରରେ ପୁଣି ଥରେ ମୋଦି ସରକାରଙ୍କୁ କ୍ଷମତାକୁ ଆଣିବା ପାଇଁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଉରାମ, ବଣାଇ ବିଧାନସଭା ପ୍ରାର୍ଥୀ ଅନିଲ ବାର୍ଲା, ମନୋଜ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହେଶ ସାହା, ନମିତା ମହାନ୍ତ, ଦମୟନ୍ତୀ ମହାନ୍ତ, ରାସବିହାରୀ ପ୍ରଧାନ, ଝିଙ୍ଗିଆ ଉରାମ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
वह भारतीय जनता पार्टी के नेतृत्व।